ବାପା ଘରେ ମା ସାଆନ୍ତାଣୀ। 2 ବର୍ଷ ପରେ ପିତ୍ରାଳୟ ଆସିଛନ୍ତି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀ। ନିଜ ଆତ୍ମୀୟଙ୍କୁ ଭେଟିବା ସହ ସାହି ସାହି ବୁଲୁଛନ୍ତି ମା। ଏହି ଅବସରରେ ମାଉସୀ ଘରକୁ ଯାଇଛନ୍ତି ମା। ପ୍ରଥମେ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେବା ପରେ ଜଉରା ସାହିରେ ଥିବା ମାଉସୀ ମାଙ୍କ ଘରକୁ ଯାଇଥିଲେ ଠାକୁରାଣୀ। ମାଙ୍କ ଆଗମନକୁ ନେଇ ମାଉସୀ ଘରେ ଲାଗିଥିଲା ଗହଳି ଚହଳି। ମାଙ୍କ ଅତି ପ୍ରିୟ ଇଟିମଳା ଫୁଲ ସାଙ୍ଗକୁ ନାଲି ଲୁଗା ଦେଇଥିଲେ ମାଉସୀ। ଝିଅକୁ ମନପସନ୍ଦ ଗଜା ପିଠା ସହ ମିଠା ପରସି ଦେଇଥିଲେ ମାଉସୀ ମା। ପୂର୍ବରୁ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଝିଅର ଗୋଡ଼ ଧୋଇବା ଲାଗି ପିତ୍ତଳ ଢାଳରେ ରଖାଯାଇଥିଲା ସୁଗନ୍ଧିତ ହଳଦୀ ପାଣି। ଗୋଡ଼ ଧୋଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ ମାଉସୀ।
ଆଜି ମା ପ୍ରଥମ ଥର ପାଇଁ ଆମ ଘରକୁ ଆସିଲେ 7 ଦିନରେ। ଏଇ ଯେଉଁ 25 ଦିନ ଯେଉଁ ଯାତ୍ରାଟା ହେଉଛି, ଏ 25 ଦିନ ମଧ୍ୟରେ ମା ତିନି ଥର ଆମ ଘରକୁ ଆସନ୍ତି। 7 ଦିନରେ, 14 ଦିନରେ ଓ ଲାଷ୍ଟ ଶେଷ ଦିନ ଆସି ମା ପୋଡ଼ପିଠା ଭୋଗ ହୁଏ। ପୋଡ଼ପିଠା ଖାଇକି ତାଙ୍କ ଅସ୍ଥାୟୀ ମନ୍ଦିରକୁ ଚାଲିଯିବେ।
ହଳଦୀ ପାଣି ଭୋଗ ସବୁ କରାହେଇଛି, ଧୁଆ ଧୁଇ ହେଇଛି। ମା ସାଙ୍ଗସାଥି କୁନିଆ ସବୁ ଆସିଛନ୍ତି, ସବୁ ବହୁତ ଖୁସି ଲାଗୁଛି। ଆମ ଜନ୍ମଠୁ ଦେଖୁଛୁ ଏଗା, ତା ଆଗଠୁ ପୂର୍ବଠୁ ଅଛି ଏଗା। ଆସିଛନ୍ତି, ସେମିତି ଆସିଛନ୍ତି, ଖୁସି ଲାଗୁଛି। 2 ବର୍ଷ ଗୋଟେ ଥର ଆଉଛନ୍ତି ବୋଲିକରି ଆଉ ଗଲାର କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। ଆଉ ଥରେ 2 ବର୍ଷ ଅପେକ୍ଷା ପଡ଼ିବ। ଲାଷ୍ଟ ଦିନ, ଶେଷ ଦିନ ଖାଇବା ପୋଡ଼ ପିଠା ଖାଇକିରି ଅସ୍ଥାୟୀ ମନ୍ଦିରକୁ ପଳାଇବେ।
ଗବେଷକଙ୍କ ମତରେ ବ୍ରିଟିଶ ଶାସକଙ୍କ ସମୟରୁ ବ୍ରହ୍ମପୁରରେ ରହିଛି ଏହିପରି ପରମ୍ପରା। କୌଣସି କାରଣରୁ ପ୍ରତିବନ୍ଧକ ସାଜିବାରୁ ଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଶାସକ। ଆଉ ସେହି ସମୟରେ ମାଙ୍କୁ ନେଇ ଜଉରା ସାହିରେ ଥିବା ସେନାପତିଙ୍କ ଘରେ ଲୁଚାଇ ରଖାଯାଇଥିଲା। ମା ସେଠାରେ ରାତି କଟାଇଥିଲେ। ମାଙ୍କୁ ଶୁଖିଲା ଭୋଗରେ ପୋଡ଼ପିଠା ଓ ଛେନାପୋଡ଼ ଲାଗି କରାଯାଇଥିଲା। ଆଉ ସେବେଠାରୁ ଏହି ପରମ୍ପରା ଚାଲି ଆସୁଛି। ମା ସାଆନ୍ତାଣୀ ପ୍ରତି 2 ବର୍ଷରେ ଯାତ୍ରା ଚାଲିଥିବା ସମୟରେ ତିନିଥର ମାଉସୀଙ୍କ ଘରକୁ ଯାଇଥାନ୍ତି। ଆଉ ସେଠାରେ ମାଙ୍କ ମନଲାଖି ଛେନାପୋଡ଼, ଗଜା ପିଠା ଓ ପୋଡ଼ପିଠା ଖାଇ ଫେରନ୍ତି।
ମା ଆସନ୍ତି। ମା ଆସିଲେ ଆମେ ଗୋଡ଼ ହଳଦୀ ପାଣିରେ ଗୋଡ଼ ଧୋଉ। ତାପରେ ଭୋଗରାଗ ହୁଏ, ଆଳତି ହୁଏ। ଆଳତି ହେଲା ପରେ ମାଆଙ୍କୁ ଲୁଗା ଦିଆଯାଏ, ଫୁଲ, ଲୁଗା, ସିନ୍ଦୁର ଏସବୁ ଚଢ଼ାଯାଏ। ମା ଆଳତି ହୋଇକି ମା ଯାଆନ୍ତି।
ମାଉସୀ ମାର ଘରୁ ଗଲାବେଳେ ମାନେ ପ୍ରଥମେ ମାଉସୀ ଘର ଆସି ମାଆଙ୍କୁ ଗୋଟେ 10 କିଲୋ, 10-20 ଦୂର ଅନ୍ତରରୁ ମାଆଙ୍କୁ ନିମନ୍ତ୍ରଣ କରି ନିଅନ୍ତି। ମାନେ ମାଉସୀ ମାଆରେ ଆଶୀର୍ବାଦ ଦେଇ ନିଜର ଅନ୍ୟ ବସ୍ତିମାନଙ୍କୁ ଯାଇ ବସ୍ତିମାନଙ୍କର ରଥ ବା କଳାକୁଞ୍ଜକୁ ନିମନ୍ତ୍ରଣ ଦେଇ ମା ଆଜି ଏବେ ଅସ୍ଥାୟୀ ମଣ୍ଡପକୁ ଫେରିଲେ। ପୁଣି ଏବେ ଅସ୍ଥାୟୀ ମଣ୍ଡପରେ ମାଆଙ୍କର ପଣା ଭୋଗ ହେବ। ପଣା ଭୋଗ ହେଲା ପରେ ମାଆଙ୍କର ଅନ୍ନ ଭୋଗ ହେବ।
ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ପରିବ୍ୟାପ୍ତ ଯେ ଜଉରା ସାହିରେ ମାଆଙ୍କର ମାଉସୀ ଘର ଅଛି। ମାଆଙ୍କର ଅତି ପ୍ରିୟ ହେଲା କ୍ଷୀରି ଏବଂ ତାପରେ ହେଲା ପୋଡ଼ପିଠା। ଏଇ ପୋଡ଼ପିଠା ତାଙ୍କୁ, ପୋଡ଼ପିଠା ସେ ଖାଲି ପୋଡ଼ପିଠା ନୁହେଁ, ପୋଡ଼ପିଠା ତ ବିଭିନ୍ନ ପ୍ରକାର ପିଠା ସେଥିରେ ସାମିଲ ଥାଏ, ଯେମିତି ଆଡ଼ିସା ଥାଏ, କାକରା ଥାଏ, ମଣ୍ଡା ଥାଏ। କିନ୍ତୁ ସାଧାରଣତଃ ସେହି ପିଠା ଗୁଡ଼ିକ ପୂଜା କରିକି ମାଆଙ୍କୁ ମାଉସୀ ଘର ତରଫରୁ ଦିଆଯାଏ ଖୁସି ଏବଂ ଆନନ୍ଦରେ ସେବା। ଏବଂ ସେଇଟା ପ୍ରଚଳିତ ଦଶନ୍ଧି ଦଶନ୍ଧି ଧରିକି ଶହ ଶହ ବର୍ଷ ହେଲା ପ୍ରଚଳିତ ହେଇକି ଆସୁଛି।
ଜଗନ୍ନାଥ ସଂସ୍କୃତି ଯେପରି ମହାପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ରଙ୍କୁ ନେଇ ମାଉସୀ ମା ଘରକୁ ଯାଆନ୍ତି, ଠିକ୍ ସେହିପରି ଦେବାଦେବୀ ମଧ୍ୟ ମନ୍ଦିର ଛାଡ଼ି ମାଉସୀ ଘରକୁ ଯିବାର ପରମ୍ପରା ଦେଖିବାକୁ ମିଳେ। ଆଉ ଏହାର ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁରର ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ। ମା ବୁଢ଼ୀ ସାଆନ୍ତାଣୀ ବାପା ଘର ଛାଡ଼ି ମାଉସୀ ଘରକୁ ଯାଆନ୍ତି ଏବଂ ଖୁସି ମନରେ ନଗର ପରିକ୍ରମା କରନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।